ହେଲେ ତ ମରିଯିବୁ, ହାର୍ଟରେ ଆଉ ବଳ ନାହିଁ। ଆଉ
କାକ କୋଇଲି ରାବ କରିନାହାନ୍ତି।
ନାଇଁ।
ତାହେଲେ ସମ୍ପୂର୍ଣ୍ଣ ଭାବରେ ରାତ୍ରଟି ପାହିବ। କବି ଆସିଗଲେ ଉପେନ୍ଦ୍ର ଭଞ୍ଜ। ନା ଭଞ୍ଜ ପୁଅର ମଞ୍ଜ କଥା।
ମଞ୍ଜ, ମଞ୍ଜ।
କାଠି ଜାକରେ ଭଞ୍ଜ, କାଠ ଜାକରେ ମଞ୍ଜ, ହାଣ୍ଡି ଜାକରେ ଗଞ୍ଜ।
ମଞ୍ଜ।
ତାହେଲେ ସେଇ ଉପେନ୍ଦ୍ର ଭଞ୍ଜ କେଉଁ ଭଳିଆ ପ୍ରଭାତ ଅବକାଶକୁ ପ୍ରମାଣ କରିଛନ୍ତି?
ଦେଖିବା କେମିତି ପ୍ରମାଣ କଲେ ଭଞ୍ଜ ପୁଅ।
ନା ସିନ୍ଦୁରା ଫୁଟିଲା ପୂର୍ବ ଦିଗେ ପାହିଲା ରାତି, ରାମିଲା ମୁକୁଟ କୋଇଲି କାକ ସୁଲୁ ସୁଲୁ ହୋଇ ବହୁଛି ସୁଲୁ ସୁଲିଆ ବା ସଜମଲ୍ଲି ଫୁଲ ଥାଳି ପରି ଦିଶୁଛି ରବି କେଡ଼େ ସୁନ୍ଦର, ବଳି ଦେଇଛି କି
ସତେ କି ଅବା।
ଆରେ ସୁଦାମା, ଆଉ ଡର ଲାଗୁଛି କି ତମକୁ ଦିଶିଲା?
ନାଇଁ, ଦିଶୁନି।
ମତେ ଟିକେ ଦେଖାଯାଉନି ତ।
ନାଇଁ, ଛୁଟିଆ ସଖୀଟା।
ତତେ ଯଦି ଦେଖା ଯାଉନି, ତୁ ଆମ୍ବିଲି ବଟିକା ଖାଉନୁ।
କଣ ପାଇଁ?
ଆରେ ସୁଦାମା, ମୋର ସୁଦାମା କହିଲେ ମତେ କିଛି ଦିଶୁନି।
ଖାଇଲେ ତ ଖାଇବ ତ ଆଖିକି ଭଲ ଭଲ ଦିଶିବ।
ନାଇଁ, କେଡ଼େ ଛୁଟିଆଟେ ହେଇଛି ତୋତେ ଦିଶିବାକୁ।
ଆଖିରୁ
ହେଲା ସୁକ ଜାମେ କାକେରା ବିଲେ ଘରେ ଶେଷ ହେଲା ସୁକ। କୃଷ୍ଣକୁ ନ ଦେଖି ଗୋପର ଆରେ ସୁଦାମା, ଏବେ ପଥ ଦିଶିଲା?
ହଁ।
ଏ।
ହଁ ସଖା।
ତାହେଲେ ମୋ ରାଧା ସୁନ୍ଦରୀ ଆଗରେ ଗଲେଣି।
ହଁ, ସେ ତ ଗଲେଣି ଆଗରେ।
ଆଗେ ରାଧା। ଆକୁ ଲକ୍ଷ୍ୟ କରି କବି ଆସିଗଲା ଅଭିମନ୍ୟୁ ସାମନ୍ତ ସିଂହାର ପଦଟିଏ କଣ ପ୍ରମାଣ କଲେ?
କଣ ପ୍ରମାଣ କଲେ?
ନା ଆଗେ ରାଧା ପଛେ ମୁହିଁ ଲମ୍ପଟି ଭାବରେ, ଏକ ବୀର୍ଯ୍ୟ ବେନି ଫାଳ ଯୁଗଳ ଅଙ୍ଗରେ। ଆଗେ ରାଧା ପଛେ ମୁହିଁ ଲମ୍ପଟି ଭାବରେ, ଏକ ବୀର୍ଯ୍ୟ ବେନି ଫାଳ ଯୁଗଳ ଅଙ୍ଗରେ। ଗୋଟିଏ ଗଛର ଆଜ୍ଞା ଦୁଇଟି ଶାଖା।
ଦିଟା ଶାଖା।
ଜଣେ ହେଲେ ରାଧା, ଜଣେ ହେଲେ କୃଷ୍ଣ।
କୃଷ୍ଣ।
ଜଣେ ହେଲା ଜୀବ, ଜଣେ ହେଲା ପରମ।
ପରମ।
ମୋ ରାଧା ଅଛି ବୋଲି ମୁଁ ଅଛି।
ହଁ, ଠିକ କଥା। ଆଉ ରାଧା ଅଛନ୍ତି ବୋଲି ତମେ ଅଛ, ଏଇଟା ଠିକ କଥା।
ଏ। ଯଦି ରାଧା ନଥାନ୍ତା, କଣ ମୋର କିଛି ମହତ୍ଵ ନଥାନ୍ତା?
ନାଇଁ।
ଏ? ଆକୁ ଲକ୍ଷ୍ୟ କରି ସେ ବାୟା ବାବା ବାୟା ଗୀତରେ ପଦଟିଏ କଣ ପ୍ରମାଣ କଲେ?
ପଦ ଆସୁ।
ତୁଟି ଥିବାରୁ ମୁଟି କର୍ମ କରୁଛି ସିନା, ମୁଁ ଚାଲିଗଲେ ମୋହରି। ରାଧାକୃଷ୍ଣଙ୍କର ବିହାର ପତି ଘଟ ଘଟକେ ରାଧା ଠାକୁରାଣୀ ଅଟନ୍ତି ସଦା। ଆରେ ସୁଦାମା, ଏବେ ନିହାତି ତ ବେଶଭୂଷା ହେଇକି ଯିବା ବୃନ୍ଦାବନକୁ। ମୋର ସଖୀ ମାନେ ଅନେକ ପ୍ରକାର ପୁଷ୍ପ ତୋଳିଛନ୍ତି।
ହଁ, ତୋଳିଛନ୍ତି।
କିଆ, କେତକୀ, ମଲ୍ଲି, ମନ୍ଦାର, ମାଳତୀ, ସେବତୀ, କେତେ ପ୍ରକାର ସଖୀ ମାନେ ପୁଷ୍ପ ତୋଳିଛନ୍ତି।
ହଁ, ହଁ।
ସୁଦାମା, ନା କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆପର ଅଇଁଠା ବେଦ।
ଓ।
ବେଦ।
ନା ହରି ନାମ ଗୋଟି ସବୁଠି ଅଇଁଠା, ନି ଅଇଁଠା
କେଉଁ ପଦ?
ଆରେ।
ସବୁ ଅଇଁଠା ହେଇଯାଇଛି।
ଦେଖିବା ସଂସାର ଭିତରେ ଅଇଁଠା କଣ? ଯେଉଁ ପୁଷ୍ପ ରାଧା ସୁନ୍ଦରୀ ଆଜ୍ଞା ତୋଳିଛି, ସେ ପୁଷ୍ପ ଆଜ୍ଞା ଭ୍ରମର ଅଇଁଠା କରିଛି।
କରିଛି।
ନଦୀ ଜଳକୁ ମାଛ ଗୁଣା ଅଇଁଠା କଲେ।
ଅଇଁଠା କଲେ।
ଚାରି ବେଦକୁ ବ୍ରାହ୍ମଣ ମାନେ ଅଇଁଠା କଲେ।
ଅଇଁଠା କଲେ।
ମହାମତକୁ ବୈଷ୍ଣବ ମାନେ ଅଇଁଠା କଲେ।
ଅଇଁଠା କଲେ।
ଗାଈ କ୍ଷୀରକୁ ବାଛୁରୀ ଅଇଁଠା କଲା। ଏ ଯଦି ସଂସାର ଭିତରେ ଅଇଁଠା ହୋଇଗଲା, ତାହେଲେ ଏବେ ଜାଣିବା ସଂସାର ଭିତରେ ନି ଅଇଁଠା କଣ?
ନି ଅଇଁଠା କଣ?
ଆଜ୍ଞା, ଓଙ୍କାର ହେଲା ନି ଅଇଁଠା।
ନି ଅଇଁଠା।
ପଞ୍ଚଭୂତ ହେଲା ଆଜ୍ଞା ନି ଅଇଁଠା।
ନି ଅଇଁଠା।
ଏ ମନଟା ହେଲା ଆଜ୍ଞା ଆରେ ସୁଦାମା, ଆକୁ ଲକ୍ଷ୍ୟ କରି ଅତି ବଡି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦଟିଏ କଣ ପ୍ରମାଣ କଲେ?
ନି ଅଇଁଠା। ପଦ ଆସୁ।
ଏ?
କଣ ପ୍ରମାଣ କଲେ?
ତାହେଲେ କଣ ପ୍ରମାଣ କରିଛନ୍ତି? ନା ମନକୁ କରୁ ଯଦି ସରୁ, କୃଷ୍ଣକୁ ବାନ୍ଧି ଆଣି ଏ ଭକ୍ତିରେ ପ୍ରୀତି ନାହିଁ ଯାର, ଆରେ ସୁଦାମା, ନା ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ସୁଦାମା, ତାହେଲେ ମୋ ରାଧା ସୁନ୍ଦରୀ ଯେଉଁ ପୁଷ୍ପ ତୋଳିଛି, ପାଞ୍ଚଟା ପୁଷ୍ପରେ ମାଳଟିଏ ଗୁନ୍ଥା ହେଇଛି, କାହ୍ନାକୁ ଦେବେ।
ପାଞ୍ଚଟା ପୁଷ୍ପ କଣ କଣ ଆଗ ଜାଣିବା।
ଏ?
ହଁ।
ତାହେଲେ ପାଞ୍ଚଟା ପୁଷ୍ପରେ ଯେଉଁ ମାଳଟି ଗୁନ୍ଥା ହୋଇଥିବ ପ୍ରଭୁ ଶ୍ରୀକୃଷ୍ଣଙ୍କ ବେକରେ, ଚାରୋଟି ମାଳ ପଡେ।
ଚାରୋଟି ମାଳ କଣ କଣ? ଚାରୋଟି ମାଳ?
ବନମାଳା, କୌସ୍ତୁଭମଣି, ଶ୍ରୀମନ୍ତକ, ଆଉ ଗୋଟେ କଣ କିଲୋ ଝିଅ?
ଆଉ ଗୋଟେ ମତେ ତ ଜଣା ନାହିଁ।
ଏ?
ନାଇଁ, ଖାଇବାଟା ଜଣା ଅଛି।
କହିଲ ଝିଅ, ଖାଇଲା ବେଳକୁ ତ ଖାଉଛ, କହିଲା ବେଳକୁ କେମିତି କହିପାରୁନ?
ବୈଜୟନ୍ତୀ ମାଳା।
ବୈଜୟନ୍ତୀ ମାଳା, ଚାରୋଟି ମାଳା ପ୍ରଭୁଙ୍କର।
ହଁ।
ତାହେଲେ ପାଞ୍ଚଟା ପୁଷ୍ପରେ ଯେଉଁ ମାଳଟି ଗୁନ୍ଥା ହେଇଥିବ ତାହା କଣ?
ଏ ସଖା।
ନା କୁନ୍ଦ ମନ୍ଦାର ସରୋବର ପାରିଜାତ ପଞ୍ଚ ପୁଷ୍ପେ ସୁଶୋଭିତା ବନମାଳା ବିଭୂଷିତା।
ବିଭୂଷିତା।
ସେ ପୁଷ୍ପଟି ବିନା ସୂତାରେ ଗୁନ୍ଥା ହୋଇଥିବ।
ସଖା।
ତାକୁ ଲକ୍ଷ୍ୟ କରି ଅଭିରାମ ପରମହଂସ କର୍ମ ଠାକୁର ପଦଟିଏ କଣ ପ୍ରମାଣ କଲେ?
କଣ ପ୍ରମାଣ କଲେ?
ନା ଅଗଣ୍ଠିଆ ମାଳା ବିନା ସୂତାରେ ହୋଇଛି ଗୁନ୍ଥା, ସେ ମାଳକୁ ବଳେ ପିନ୍ଧନ୍ତି ପ୍ରଭୁ ଜଗତ। ଅଭିରାମ ବାଇ କହଇ ମନେ ପଡୁଛି ମୋର, କଦମ୍ବ ମୂଳକୁ ଚାହିଁଲେ ମାୟା ସଂସାର।
ଦିଶେ
ଆରେ ସୁଦାମା, ତଥାପି ପ୍ରଭୁଙ୍କୁ ଏତେ ଦେଲେ ବି ପ୍ରଭୁଙ୍କର ମନ ବୁଝିଲାନି।
ନାଇଁ, ସେ ତ ସବୁବେଳେ ପ୍ରଭୁ ଆମର
ଛୋଟିଆ, ସହଜେ ବୁଝିବେନି।
ନାଇଁ।
ଏ, ତାହେଲେ ଏବେ ପ୍ରଭୁଙ୍କୁ କଣ ଦେଲେ ପ୍ରଭୁଙ୍କର ମନ ଶାନ୍ତି ହେବ?
ହଁ, କଣ ଦବା ପ୍ରଭୁ?
ତୁଳସୀ ମାଳଟେ ପ୍ରଭୁଙ୍କର ଦରକାର। ସଂସାର ଭିତରେ ଆଜ୍ଞା ଚାରି ତୁଳସୀ। କଣ କଣ ଜାଣିଛ?
କଣ କଣ ଚାରି ତୁଳସୀ?
ଭାନା ତୁଳସୀ, କୃଷ୍ଣ ତୁଳସୀ, ବନ ତୁଳସୀ, କର୍ପୂର ତୁଳସୀ।
ତୁଳସୀ।
ଏ? ତାହେଲେ କୃଷ୍ଣଙ୍କୁ ତୁଳସୀର ମାଳଟିଏ ଦେଲେ ପ୍ରଭୁ ଶାନ୍ତି ହେବେ। ଆକୁ ଲକ୍ଷ୍ୟ କରି ଅଭିରାମ।